Student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି MPHW female ପୋଷ୍ଟକୁ ନେଇକି, ANM ପୋଷ୍ଟକୁ ନେଇକି। ତ ବହୁତ ବଡ଼ ସ୍ୟାଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁକି। ଆଉ ANM ପୋଷ୍ଟ ଏ ବର୍ଷ ଆସିବାର ଚାନ୍ସ ବହୁତ କମ୍। ଓକେ, ଚାନ୍ସ ବହୁତ କମ୍ ରହୁଛି। ତା ବିଷୟରେ ମୁଁ ଡିଟେଲ୍ସ କହିବି କ'ଣ ପାଇଁକି ଚାନ୍ସ କମ୍ ରହୁଛି, କାହିଁକିନା ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ପ୍ରକାର ଅପଡ଼େଟ୍ ମିଳେ। କିନ୍ତୁ ଆଉ ଗୋଟେ କଥା, ଚେଷ୍ଟା ଜମା ଛାଡ଼ନ୍ତୁ ନାହିଁ। ଚେଷ୍ଟା କରନ୍ତୁ କେମିତି ଆପଣଙ୍କର ଭ୍ୟାକେନ୍ସି ଆସିବ, କାହିଁକିନା ଭ୍ୟାକେନ୍ସି ମାଇନସ୍ ରହୁଛି। ତା ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଅପଡ଼େଟ୍ ରହୁଛି ସବୁ ଡିଷ୍ଟ୍ରିକ୍ଟର। ଅନୁଗୁଳରେ କେତେ କ'ଣ ରହୁଛି? ଓକେ, ଅନୁଗୁଳ ଆପଣଙ୍କର ରହୁଛି 114, ତା ସହିତ ବାଲେଶ୍ୱର 220, ବରଗଡ଼ ରହୁଛି 133, ଭଦ୍ରକ 122, ବଲାଙ୍ଗୀର 149, ବୌଦ୍ଧ 38, କଟକ 206, ଦେଓଗଡ଼ 35, ଢେଙ୍କାନାଳ 101, ଗଜପତି 83, ଗଞ୍ଜାମ 299, ଜଗତସିଂହପୁର 110, ଯାଜପୁର 166, ଝାରସୁଗୁଡ଼ା 46, କନ୍ଧମାଳ ରହୁଛି 106, କେନ୍ଦ୍ରାପଡ଼ା 139, ଖୋର୍ଦ୍ଧା 142, କୋରାପୁଟ 189, ମାଲକାନଗିରି 90, ମୟୂରଭଞ୍ଜ 319, ନବରଙ୍ଗପୁର 175, ନୟାଗଡ଼ 92 ରହୁଛି, ନୂଆପଡ଼ା 62, ପୁରୀ 114, ରାୟଗଡ଼ା 137, ସମ୍ବଲପୁର 108, ସୁବର୍ଣ୍ଣପୁର 60, ସୁନ୍ଦରଗଡ଼ 215। ତ ଟୋଟାଲ୍ ସାଙ୍କସନ୍ ଷ୍ଟ୍ରେନ୍ଥ ଯେଉଁ ଅଛି ଆପଣଙ୍କ ଏଠି ଲେଖା ହେଇଛି କେତେ? 8280, ଯେଉଁଟାକି ଆଗରୁ ମୁଁ ବି ଆପଣଙ୍କୁ ଅପଡ଼େଟ୍ ଦେଇଥିଲି। 8280 ଆପଣ ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି, କିନ୍ତୁ ସେ ସବୁ ପୋଷ୍ଟରୁ ଆପଣଙ୍କର ମାଇନସ୍ ପୋଷ୍ଟ ହେଇଛି, କାହିଁକିନା ଅଲରେଡ଼ି ଆପଣଙ୍କର ସେ ଭ୍ୟାକେନ୍ସିରେ ଆପଣଙ୍କର ସବୁ ପିଲା ଅଛନ୍ତି। ଓକେ, ତ ଏଠି ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ଯଦି ମୁଁ କହିବି, ଟୋଟାଲ୍ ଭ୍ୟାକେନ୍ସି ଆପଣ କେତେ ରହୁଛି? ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି ଖାଲି ଯେଉଁଟା 91ଟି ଖାଲି ରହୁଛି। ମାଇନସ୍ ଭ୍ୟାକେନ୍ସି ଦେଖ ଏଠି ହେଇଛି। ଆଉ ଅଧିକା କାଟାଗୋରୀ କେଉଁଥିରେ ହେଇଛି? SC, ଏସ୍ଟିଙ୍କର ଅଧିକା କାଟାଗୋରୀ। SEBCରେ ବି ବହୁତ ମାଇନସ୍ ଅଛନ୍ତି। ଓକେ, URରେ ବି ମାଇନସ୍ ରହୁଛନ୍ତି। ଦେଖନ୍ତୁ, ମାଇନସ୍ରେ ଚାଲିଛି ଆପଣଙ୍କର -15, ମାଇନସ୍ SEBCରେ -15, -60, ଏମିତି ମାଇନସ୍ରେ ସବୁ ହେଇକି ଆପଣଙ୍କ ରହୁଛନ୍ତି କେତେ? 91ଟି ଭ୍ୟାକେନ୍ସି। ପର୍ସନ୍ ଇନ୍ ପୋଜିସନ୍ରେ କେତେ ଅଛନ୍ତି? 8189ଟି। ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ହେଇଛି? 8280। ମାନେ ପାଖାପାଖି ଆପଣଙ୍କର 91ଟି ପୋଷ୍ଟ ରହୁଛି ଖାଲି, ଯେଉଁଟାକି ଆସିବା ବହୁତ ଚାନ୍ସ କମ୍। ଯେଉଁ 91 ଗୋଟେ ଆପଣଙ୍କର ନୋଟିସ୍ ଆସିଥିଲା, ସେଥିରେ ଦିଆଯାଇଥିଲା କି ହଷ୍ଟେଲ ମାନଙ୍କରେ ଆପଣଙ୍କୁ ANM recruitment ଦେବ। ସେଇ ରିକ୍ରୁଟମେଣ୍ଟଟା ଯଦି ଆପଣଙ୍କର ଆସିଯାଇପାରେ, କିନ୍ତୁ ଯଦି ବି ଆସିବ ବହୁତ କମ୍ ପୋଷ୍ଟ ରହୁଛି ଆଉ ଆସିବାର ଚାନ୍ସ ଏ ବର୍ଷ ବହୁତ କମ୍। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଚେଷ୍ଟା କରିବେ ତ ଆସିବ, ନହେଲେ ଆସିବନି। ମୁଁ ତ କହିସାରିଛି, ବହୁତ ଦିନ ତଳରୁ ଆପଣଙ୍କୁ କହିକି ଆସୁଛି, ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। ତ ଭ୍ୟାକେନ୍ସି ଆସିବାର ପରସେଣ୍ଟେଜ୍ ବହୁତ କମ୍। ଓକେ, ଗୋଟେ ଅଥେଣ୍ଟିକ୍ ଇନଫର୍ମେସନ୍ ଦିଆହେବ, କାହିଁକିନା ଆମେ ସଠିକ୍ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହୁଁଛୁ କି ଭ୍ୟାକେନ୍ସି ଆସିବାର ବହୁତ ଚାନ୍ସ କମ୍ ଆଉ ଆସିବ ନାହିଁ ମଧ୍ୟ ଏ ବର୍ଷ ଲାଗୁଛି। ଆଉ ସବୁ ପୋଷ୍ଟ ଲିଷ୍ଟ ବିଷୟରେ ମୁଁ କହିବି, ନର୍ସିଂ ଅଫିସର କେତେ କ'ଣ ରହୁଛି, କେଉଁ ପୋଷ୍ଟ କେତେ କ'ଣ ଅଛି, ତା ବିଷୟରେ ମୁଁ ଆଗକୁ ଆପଣ ଡିଟେଲ୍ସ ଦେଖିବି। ସେଥିରୁ ଆପଣଙ୍କର ଗୋଟିଏ ପୋଷ୍ଟ ଆସିସାରିଛି। ଓକେ, OPSCରେ। ଓକେ, ସେଇ ଲିଷ୍ଟରୁ ଲାଗୁଛି, ସେଇ ଲିଷ୍ଟରୁ ହିଁ ତୁମର ଆଗକୁ ସେଇ ଭ୍ୟାକେନ୍ସି ହିଁ ଆସିବ। ଓକେ, ତ ଏଇଟା MPHW female ମାନ, ANM ପିଲାମାନଙ୍କ ପାଇଁ କି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣମାନେ ତଥାପି ଗୋଟେ କଥା କହିବି, ପାଠପଢ଼ା କେବେ ବି ଛାଡ଼ନ୍ତୁ ନାହିଁ। ଆଉ ରହିଲା, ଯେଉଁଠି ବି ସୁଯୋଗ ମିଳୁଛି, ଅପରଚ୍ୟୁନିଟି ମିଳୁଛି, ତାକୁ ଟ୍ରାଏ କରନ୍ତୁ, କେମିତି ଚେଷ୍ଟା କରନ୍ତୁ। ତାପରେ ଯେମିତି ଆପଣ SSCରେ ରହୁଛି କିଛି ପୋଷ୍ଟ ଅଳ୍ପ, ତ ଅଲଗା କେଉଁ ଡିଷ୍ଟ୍ରିକ୍ଟରେ ଆଇଲେ ଆଉଟସୋର୍ସିଂ ଟାଇପ୍ର, ସେଥିରେ ବି ଆପଣ ଟ୍ରାଏ କରନ୍ତୁ ପୋଷ୍ଟରେ ରହିବା ପାଇଁ। ବୁଝିହେଲା କି? ଆଉ ଗୋଟେ ଅଥେଣ୍ଟିକ୍ ଇନଫର୍ମେସନ୍ ଦେଲି, କିନ୍ତୁ ଆପଣମାନଙ୍କ ପାଇଁକି ଗୋଟେ ଇଏ, ଚେଷ୍ଟା ଆପଣ ଜାରି ରଖନ୍ତୁ। ଏଇ ଯେଉଁ ଅଛି ଆପଣଙ୍କ ଅପଡ଼େଟ୍ଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ କାହିଁକିନା ଆଗରୁ ମୁଁ କହିଥିଲି ଆପଣ ANM ପୋଷ୍ଟ ଆସିଯିବ ବୋଲି, କିନ୍ତୁ ANMର ଏ ଯେଉଁ 8280ରୁ ଏସବୁ ମାଇନସ୍ ହେଇଯାଉଛି, ଅଲରେଡ଼ି ଆପଣଙ୍କର ରହୁଛନ୍ତି। ସେଥିପାଇଁ କି ମୋର ଯେଉଁ ଅପଡ଼େଟ୍ଟା ଥିଲା, ସେ ଅପଡ଼େଟ୍ଟା ଠିକ୍ ଥିଲା। ତଥାପି ଏଇ ଯେଉଁ ଏବେ ଯେଉଁ ଅପଡ଼େଟ୍ଟା ଆସିଛି, ଏଇଟା ପୁରା ଆପଣଙ୍କର ମାଇନସ୍ ନିଜ ଇଏର ଅପୋଜିଟ୍ରେ ଯାଉଛି। ତ ୱେଟ୍ କରନ୍ତୁ କ'ଣ ଆପଣଙ୍କର ଆଉଛି, କିନ୍ତୁ ANM ଆସିବାର ଚାନ୍ସ ବହୁତ କମ୍। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ।
କିନ୍ତୁ ଚେଷ୍ଟା କରନ୍ତୁ। ଓକେ, ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ। ଭ୍ୟାକେନ୍ସି କେମିତି ଆସିବ ଆପଣମାନଙ୍କ ପାଇଁକି ଟ୍ରାଏ କରିଥାନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି MPHW female ANM ପୋଷ୍ଟକୁ ନେଇକି। ଓକେ, ତ 8280ରୁ 8189 ଜଣ ପୋଜିସନ୍ରେ ଅଛନ୍ତି। ଆଉ ଯାହା ବଳି ପଡ଼ୁଛି 91ଟି ହିଁ ବଳୁଛି। 91ରୁ କ'ଣ ପୋଷ୍ଟ ଆସିବ ଆଉ ଡିଷ୍ଟ୍ରିକ୍ଟରେ କେତେ କ'ଣ ବହୁତ ଅଳ୍ପ ରହୁଛି, ସେଇଟା ଆସିବ କି ନାହିଁ ସେଇଟା ଆଗକୁ ଜଣାପଡ଼ିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା MPHW female ANM ପିଲାମାନଙ୍କ ପାଇଁକି ANM ରିକ୍ରୁଟମେଣ୍ଟକୁ ନେଇକି। ଗୋଟେ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।